ରିୟା, ତମେ ବହି ଖାତା ସବୁ ଚେକ୍ କରି ନେଇଛ ତ? ନହେଲେ ସ୍କୁଲରେ ପୁଣି ଗାଳି ଶୁଣିବ।
ହଁ ନୂଆମା, ମୁଁ ସବୁ ଠିକ୍ ଠାକ୍ ନେଇଛି। ସେ ଦିଆ ନ ପହଞ୍ଚିବା ଆଗରୁ ଆମେ ଯାଇକି ଆଗ ପହଞ୍ଚିବା। ଚାଲ ନୂଆମା।
ଶିବାନୀ, ଆଜି ଛୁଆମାନଙ୍କୁ ସ୍କୁଲ ନେଇକି ଯିବା ଦରକାର ନାହିଁ। ତମମାନେ ଆଜି ସ୍କୁଲ ଯାଅନି।
କାହିଁକି ବଡ଼ମା? ତମେ ତ କୁହ ସ୍କୁଲ ବନ୍ଦ କରିବାଟା ଠିକ୍ ନୁହେଁ।
ହଁ ଅପା, କ'ଣ ହେଇଛି? ପିଲାମାନେ ସ୍କୁଲ କାହିଁକି ଯିବେନି?
ଶିବାନୀ, ମୁଁ ଯାହା କହୁଛି ମୋ କଥା ଟିକେ ମାନ। ଆମ ଘର ପାଇଁ ବହୁତ ଖରାପ ଅଛି। ଅଗ୍ନି।
ଅଗ୍ନି? କ'ଣ ହେଲା ଅଗ୍ନିଙ୍କର? ଓ, ଅଗ୍ନିଙ୍କର ଯଦି କିଛି ଅସୁବିଧା ହେଲା ତାହେଲେ ପିଲାମାନେ ସ୍କୁଲ କାହିଁକି ଯିବେନି? ଦିଆ ଯଦି ସ୍କୁଲ ନ ଯିବେ ନ ଯାଆନ୍ତୁ, ରିୟା କିନ୍ତୁ ସ୍କୁଲ ଯିବେ।
ବଡ଼ମା, ଅଗ୍ନି ଆଣ୍ଟିଙ୍କର କ'ଣ ହେଇଛି? ଆମକୁ ସ୍କୁଲ ଯିବା ପାଇଁ କାହିଁକି ମନା କରୁଛ?
ଶିବାନୀ, ଅଗ୍ନିର ଡେଥ୍ ହେଇଯାଇଛି।
ଓ ଶିଟ୍, ସରି। ଭଗବାନ ଅଗ୍ନିର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଯାହା ହେଲା କିଛି ବି ଠିକ୍ ହେଲାନି ଅପା। ରୋହିତ ତ ବହୁତ ଭାଙ୍ଗି ପଡ଼ିଥିବେ ନା? ଠିକ୍ ଅଛି, ମୁଁ ନା ରିୟାକୁ ଆଜି ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସୁଛି, ଆଉ ମାମାଙ୍କ ପାଖକୁ ଯାଉନି। ହଁ।
ଶୁଣ ଶିବାନୀ, ଆଉ ଗୋଟେ ଖରାପ ଖବର ଅଛି। ଶିବାନୀ, ତୋ ମମିଙ୍କର।
ମମି? କ'ଣ ହେଇଛି ମମିଙ୍କର?
ତୋ ମମିଙ୍କର ଡେଥ୍ ହେଇଯାଇଛି।